ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଗତକାଲି ଭିଡିଓରେ ବଖାଣିଥିଲେ କ୍ଷୋଭ ଓ ଅଭିମାନ ଭରା ଅନୁଭୂତି। ଆଜି ଆଉ ଏକ ଟ୍ୱିଟ୍ ତାଙ୍କ ସହ ବର୍ଷାଙ୍କ ସମ୍ପର୍କକୁ ଚର୍ଚ୍ଚାକୁ ଆଣିଛି। ଟ୍ୱିଟ୍ କରି ଅନୁଭବ କହିଛନ୍ତି, ଏ ଜନ୍ମରେ କଦାପି ଏକାଠି ହୋଇପାରିବେ ନାହିଁ। ପୁନର୍ବାର ମିଳନ ନେଇ ଅନୁରୋଧ ନ କରିବାକୁ ଫ୍ୟାନ୍ସଙ୍କୁ ନିବେଦନ କରିଛନ୍ତି ଅନୁଭବ। ଗତକାଲି ଆଖିରେ ଆଖିଏ ଲୁହ ଓ ଛାତିରେ କୋହ ଭରି ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଥିଲେ। ପ୍ରେମ କରି ତାଙ୍କ ଜୀବନ ଆଉ ପରିବାରର ଭବିଷ୍ୟତ ଅନ୍ଧକାର ହୋଇଗଲା ବୋଲି କହିବା ସହ ପ୍ରେମ କରି ଭୁଲ କରିଥିବା କହିଥିଲେ ଅନୁଭବ। 2008 ମସିହାଠାରୁ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିବା ଠାରୁ ଆଜି ଯାଏଁ ସେ କେଉଁଭଳି ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି, ତାହା ମଧ୍ୟ କହିଥିଲେ। ଆଉ ଏକ ସମ୍ପର୍କ ଯୋଡ଼ି ହେବାର ପ୍ରଶ୍ନ ଉଠୁନାହିଁ। ଏ ଜନ୍ମ କ'ଣ, ଆଗ ସାତ ଜନ୍ମ ଯାଏଁ ମିଳନ ହୋଇପାରିବ ନାହିଁ। ପୁନଃ ମିଳନ ନେଇ ଅନୁରୋଧ ନ କରିବାକୁ ଫ୍ୟାନ୍ସଙ୍କୁ ଟ୍ୱିଟ୍ କରି ନିବେଦନ କରିଛନ୍ତି ଅନୁଭବ। ବର୍ଷାଙ୍କ ସହ ସମ୍ପର୍କ ତାଙ୍କୁ ଏତେ କଷ୍ଟ ଦେଇଛି ଯେ ତାହାକୁ ସେ ଆଉ ସହିପାରୁନାହାନ୍ତି। ସତରେ କ'ଣ ଏ ଯୋଡ଼ି ଭାଙ୍ଗିଯିବ? ଆଉ କେବେ ଏମାନେ ଏକାଠି ହେବେ ନାହିଁ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିଛି ଫ୍ୟାନ୍ସଙ୍କ ମନରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।